जय सीताराम। सब सुख लाए तुम्हारी शरणा, तुम रक्षक काहाକୁ डरना। दुर्गम काज जगत के जेते, सुगम अनुग्रह तुमहर तेते। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଆପଣଙ୍କୁ, ଆପଣ ଥମ୍ବନେଲରେ ଦେଖିପାରୁଥିବେ ଏମିତି ଗୋଟେ ମନ୍ତ୍ର, ଯାହାକି ଆତ୍ମରକ୍ଷା ମନ୍ତ୍ରର ଉର୍ଜା ଆପଣଙ୍କର ସବୁବେଳେ ହେଲ୍ପ କରିବ। ଆପଣ ଯେତେ ଅସୁବିଧାରେ ଥିଲେ ସିଏ ଆପଣଙ୍କର ସାଥ ଦେବ। ଆପଣ କେଉଁଠି ଗାଡ଼ିରେ ବାହାରିକି ଯାଉଛନ୍ତି, ମନ୍ତ୍ର 5 ଥର ପଢ଼ି ଦିଅନ୍ତୁ, ଗାଡ଼ି କେବେ ଆପଣଙ୍କର ଦୁର୍ଘଟଣା ହେବନି। ଯଦି ରାତିରେ ଶୋଉଛନ୍ତି, 5 ଥର ମନ୍ତ୍ର ପଢ଼ି ଦିଅନ୍ତୁ, କେବେ ବି ଆପଣଙ୍କର ଅସୁବିଧା ହେବନି ରାତିରେ କିଛି। ଯଦି କେଉଁ ଜଙ୍ଗଲ ଏରିଆରେ ଆପଣ ଅଛନ୍ତି, ରାତିରେ ଶୋଇବାକୁ ପଡ଼ିବ, ଯେଉଁ ସାଧକମାନେ ସେମାନଙ୍କ ପାଇଁ କହୁଛି, ଚାରିପଟ ଗୋଟେ ଛୁରୀ ରଖିଥିବେ, ନୂଆ ଛୁରୀ, ତା ଦେହରେ ଗାର ବୁଲେଇ ଦେଲେ ତା ଭିତରୁ କେହି ମାନେ ହିଂସ୍ର ଜନ୍ତୁ ପ୍ରବେଶ କରିପାରିବେନି। ଏମିତିକି ଦେବତାମାନେ ବି ତା ଭିତରକୁ ପ୍ରବେଶ କରିବା ପାଇଁ ଡରିବେ। ଆଉ ଗୋଟେ କଥା ହେଲା, ଯଦି ଛୁରୀ ନଥାଏ, ଆଙ୍ଗୁଳି, କାନି ଆଙ୍ଗୁଳି ପାଖରେ ଯେଉଁ ରିଙ୍ଗ ଫିଙ୍ଗର, ତା ଦେହରେ ଆପଣ ଗାର ବୁଲେଇକି ଚାବି ଯେମିତି ମାନେ ବନ୍ଦ କରନ୍ତି, ସେମିତି ତାଲାଟାକୁ ବନ୍ଦ କରିବେ। ପୁଣି ମନେ ରଖିବେ, ମାନେ ଯେତେବେଳେ ଉଠିବେ ଆଉ ଯେମିତି କରିଥିବେ, ତାର ଉଲ୍ଟା ପାଖ ଏମିତି ବୁଲେଇକି ଆଉ ଥରେ ତାଲା ଖୋଲିବେ, ତାପରେ ସେ ମନ୍ତ୍ର ଗାର ଡେଇଁବେ ଆପଣ। ଏଇଟା ବହୁତ ମାରାତ୍ମକ ମନ୍ତ୍ର ମୁଁ ଆଜି ଆପଣଙ୍କୁ ଦେଉଛି, ସତ କହୁଛି। ଏଇଟା ମୁଁ ନିଜେ ମୋର ୟୁଜ୍ କରୁଛି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଉଛି। ଯେତେ ବି ଭାବନ୍ତୁ ଗୋଟେ କିଛି ବଡ଼ ପ୍ରୋବ୍ଲେମ୍ ପଡ଼ିଯାଇଛି, ସଲ୍ଭ କରିବା ପାଇଁ ଆପଣ ସେଇ ମନ୍ତ୍ରକୁ ମନେ ମନେ ଜପିକି ଯିବେ ସେଠିକି, ସେଠି ଦେଖିବେ ଆପଣଙ୍କୁ ସମାଧାନ ମିଳିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆପଣଙ୍କୁ କେହି ବାଣ ମାନେ ଭାବୁଛନ୍ତି ମୋତେ କେହି ବ୍ଲାକ୍ ମ୍ୟାଜିକ୍ କରିଦେଇଛି, ସେଇ ଲୋକ ହିଁ ଏ ମନ୍ତ୍ରକୁ ସିଦ୍ଧ କରିକି ନିଜ ଶରୀରକୁ ବନ୍ଧନ କରିଦେବ। ନିଜ ଶରୀର ବାନ୍ଧିଦେଲା ପରେ ତାକୁ ଆଉ କେଉଁ ବ୍ଲାକ୍ ମ୍ୟାଜିକ୍ କାମ କରିବନି। କାରଣ ଯେତେବେଳେ ହନୁମାନଙ୍କ ଘେରା ଥରେ ପଡ଼ିଯାଏ ନା, ସେଠି କା ବୋପାର ବି ସାହସ ନାହିଁ ତା ଭିତରକୁ ପ୍ରବେଶ କଲା ଭଳି। ମୁଁ ଆଜି ଗ୍ୟାରେଣ୍ଟେଡ଼ ସହିତ ଆପଣଙ୍କୁ କହୁଛି। ସେଇଥିପାଇଁ ଏଇଟା ଆତ୍ମରକ୍ଷା ମନ୍ତ୍ର, ଶାବର ମନ୍ତ୍ର। ଏଇଟା ଆପଣଙ୍କୁ ଲେଖିକି ଦିଆଯାଏନି। ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି, ଶାବର ମନ୍ତ୍ର ଲେଖାଯାଏନି, ଲେଖିଲେ ଖଣ୍ଡିତ ହୋଇଯାଏ ବା କୀଳିତ ହୋଇଯାଏ, ଗୁରୁ କୁହନ୍ତି। ସେଇଥିପାଇଁ ଏହାର ଆହୁରି ବିଧି ରହିଲା, ବିଧି ନ ଜାଣିଲେ ଆପଣ କିଛି କରିପାରିବେନି। ୟାକୁ ଯଦି ଗୋଟେ ସାଧକ 41 ଦିନ ଜପ କରେ, ତାହେଲେ ମନ୍ତ୍ର ସିଦ୍ଧି ହେଇଯିବ। 41 ଦିନ ଯଦି କାମନା ବାସନା ଥାଏ ମନ୍ତ୍ରର, ଅଲଗା ଲୋକକୁ ସାହାଯ୍ୟ କରିବା ପାଇଁ ଯଦି ଆପଣ ସିଦ୍ଧି କରନ୍ତି, 41 ଦିନ ଜପ କରିବେ। ରୁଦ୍ରାକ୍ଷ ମାଳି, ତୁଳସୀ ମାଳି, ଆମର କମଲକଠା ମାଳି, ଏଇ ମାଳିରେ ଜପ କରିପାରିବେ। ପୂର୍ବମୁଖ ହେଇକି ଜପ କରିବେ ସବୁବେଳେ। ହନୁମାନଙ୍କୁ ଦେବେ 2ଟା ଲଡ଼ୁ ଆଉ ପାନ ଭୋଗ। ମନ୍ତ୍ର ପଢ଼ିଲା ବେଳେ ସବୁବେଳେ କହୁଥିବେ, ହାତ ମେ ଲଡ୍ଡୁ ମୁଖ ମେ ପାନ, 12 ବରଷ କେ ବୀର ହନୁମାନ। ଏଇ ମନ୍ତ୍ର କରିକି ଆପଣ ଏଇଟାକୁ ପଢ଼ି ସାରିଲା ପରେ ଆପଣ ସେ ମନ୍ତ୍ର ପଢ଼ିବେ। ତା ପୂର୍ବରୁ ଆଉ ଗୋଟେ ବିଧି, ଯଦି ଯେଉଁମାନେ 41 ଦିନ ନ କରିପାରିବେ ସେମାନଙ୍କ ପାଇଁ ଗୋଟେ ସର୍ଟ ଉପାୟ କହୁଛି। ଆପଣ ଶନିଶ୍ଚର ଅମାବାସ୍ୟା ଏବଂ ମଙ୍ଗଳ ଅମାବାସ୍ୟା, ଯେଉଁଦିନ ମଙ୍ଗଳବାର ହେଇଥିବ ସେଦିନ ଅମାବାସ୍ୟା ପଡ଼ିଥିବ, ତାକୁ ହିଁ କୁହାଯାଏ ମଙ୍ଗଳ ଅମାବାସ୍ୟା। ଆଉ ଶନିଶ୍ଚର ଅମାବାସ୍ୟା, ସେଦିନ ଶନିବାର ଥିବ, ଅମାବାସ୍ୟା ହେଇଥିବ, ସେଇଦିନ ରାତିରେ ଆପଣ 12 ମାଳା ଗଡ଼େଇବେ। ଭୋଗ, ଲଡ଼ୁ, ପାନ, ଦୀପ ଧୂପ ଦେବା କଥା ଦେଇକି ଏ ମନ୍ତ୍ର ଆପଣ ହାସଲାତ କରିନେବେ, ସିଦ୍ଧି କରିନେବେ। ନହେଲେ ଏମିତି ଖାଲି ଜପି ଜପି ଯଦି ମନେ ରଖିଦେବେ, ସ୍ୱୟଂ ଶରୀର, ନିଜ ଶରୀରକୁ ଆପଣ ନିଜେ ରକ୍ଷା କରିପାରିବେ। ଯଦି ଅଲଗା ଶରୀର କାହାର ରକ୍ଷା କରୁଛନ୍ତି, ତାହେଲେ ଏକୁ ପୁରା ସିଦ୍ଧି କରିବାକୁ ପଡ଼ିବ। ପୂର୍ବମୁଖ ହେଇକି ଏକୁ ଜପ କରିକି ସିଦ୍ଧି କରିବେ। ଜପ କଲାବେଳେ ପୂର୍ବମୁଖ ହେଇକି ଯେତେବେଳେ ସିଦ୍ଧି କରିବେ, ଆପଣ ପୂର୍ବମୁଖ ହେଇକି ଜପ କରିଦେବେ। ମନ୍ତ୍ରଟା କହୁଛି, ଆପଣ ଶୁଣନ୍ତୁ, ସ୍ଲୋରେ କହିବି ସବୁବେଳେ, ଖାଲି ଗୋଟେ ପ୍ରୋବ୍ଲେମ୍ ଭାଇ, ଟିକେ ସ୍ଲୋ। ओम नमो वज्र का कोठा, जिसमें पिंड हमारा बैठा, ईश्वर कुंजी ब्रह्मा का ताला, मेरी आठो यम का ज्योति हनुमत रखवाला। ବାସ୍, ଏଇଟା ହେଲା ମନ୍ତ୍ର। ଆପଣ ଅଲଗା ଲୋକକୁ ଝାଡ଼ିବାକୁ ଗଲେ କ'ଣ କରିବେ? ଗୋଟେ ମାଟି ଢାଳ ନେବେ, ତା ଦେହରେ 3ଟା, 7ଟା, 21ଟା ତୁଳସୀ ପତ୍ର ଆଣିକି ପକାଇବେ। ତୁଳସୀ ପତ୍ର ମଙ୍ଗଳବାର ଛିଡ଼େଇବେନି ଦୟା କରିକି। ସେ ମାଟି ଠେକିରେ ଯେଉଁ ପାଣି ଥିବ, ସେ ପାଣିକୁ ଆପଣ ଲକ୍ଷ୍ୟ କରିବେ, ହନୁମାନଙ୍କ ଚିତ୍ର ମାନେ ମନେ ମନେ ଭାବିବେ ସେ ପାଣି ଦେହରେ, ତାପରେ ଆପଣ ମନ୍ତ୍ର ପଢ଼ିବେ। ओम नमो वज्र का कोठा, जिसमें पिंड हमारा बैठा, ईश्वर कुंजी ब्रह्मा का ताला, मेरी आठो यम का ज्योति हनुमत रखवाला। ପ୍ରଥମେ ନିଜ ଶରୀର ବାନ୍ଧିଦେବେ, ତାପରେ ଅଲଗା ଲୋକକୁ ଝାଡ଼ିବେ। ନହେଲେ ତା ଦେହରେ ଯେଉଁ ପ୍ରେତ ଥିବ ଆପଣଙ୍କୁ ଆକ୍ରମଣ କରିବ। ତାପରେ ତାକୁ କେମିତି ଝାଡ଼ିବେ, ଏଇଟା ଅଲଗା ପ୍ରକାର ତାକୁ ଝଡ଼ା ହେବ।
ଧରି ନିଅନ୍ତୁ ମୋ ନାଁ କାହ୍ନା, ସେ ଯେଉଁ ଜଣେ ଧର ବେମାରୀ ଅଛି, ତା ନାଁଟା ସପୋଜ ଧରି ନିଅନ୍ତୁ କାହ୍ନା, ମୁଁ ମୋ ନାଁ ନେଇକି ଆପଣଙ୍କୁ କହିଦେଉଛି। ଓମ୍ ନମ ବଜ୍ର କା କୋଠା जिसमें कान्हा का पिंड बैठा, ବୁଝିପାରିଲେ? ईश्वर कुंजी ब्रह्मा का ताला, कान्हा का आठ यम का ୟତି ହନୁମତ ରଖବାଲା। ଏଇଟାକୁ ଆପଣ 12 ଥର ପଢ଼ିବେ। ସିଦ୍ଧି ହେଇଗଲା ପରେ ଆପଣ 12 ଥର ପଢ଼ିଦେବେ। ଆଉ ତା ଦେହରୁ ଯିଏ ବି ଭୂତ ପିଚାସ ଖବିଶ ଯେତେ ବଡ଼ ବେମାର ହେଇଥାଉ, ଯଦି ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଗଲା, ତାକୁ ସଙ୍ଗେ ସଙ୍ଗେ ତୁରନ୍ତ ରେଜଲ୍ଟ। ଆଉ ଭଲ ହେଇଗଲା ପରେ ତା କତିରୁ ପଇସା ପତ୍ର କିଛି ଆଣିବେନି ଦୟାକରି। ତାକୁ କହିବେ ଗୋଟେ ନଡ଼ିଆ, 5ଟା ଲବଙ୍ଗ ଆଉ ଗୋଟେ ନାଲି କପଡ଼ା ହନୁମାନଙ୍କୁ ଦାନ କରିଦେବ, କାହିଁକିନା ତୁମେ ଭଲ ହେଇଗଲ, ଏତିକି କରିଦିଅ, ତାଙ୍କୁ ଏଇଆ କହିଦେବ। ଆଉ ଗୋଟେ କଥା ଭାଇ, ଭିଡ଼ିଓରେ
ଭାଇ ଜଣେ ମୋତେ ଫୋନ୍ କରିକି ଆଜି କହୁଥିଲେ ବହୁତ, ତାକୁ ମୁଁ ଦେଖିଲି 2 ଥର 3 ଥର ହେଇଗଲା, ସେ ମୋତେ ବହୁତ ଟର୍ଚର୍ କରୁଛନ୍ତି। କ'ଣ ଭାଇ ପଚାରୁଥିଲ? ଉଜ୍ଜୈନ କେଉଁଠି? ଉଜ୍ଜୈନ ମଧ୍ୟପ୍ରଦେଶର ଡିଷ୍ଟ୍ରିକ୍ଟ ନାଁ ହେଲା ଉଜ୍ଜୈନ, ବୁଝିପାରିଲେ? ସେଠି ମହାକାଳ ମନ୍ଦିର ଅଛି। ସେଇଟାକୁ ଆପଣ ଯାହାକୁ ମଙ୍ଗଳ ଭବନ ମଙ୍ଗଳହାରୀ, ତାକୁ ମଙ୍ଗଳନାଥ ବୋଲି କୁହାଯାଏ ତାଙ୍କୁ। ସିଏ ହେଲେ ହନୁମାନ ସ୍ୱରୂପ। ସେଇଥିପାଇଁ ତାଙ୍କୁ ଭାତ ଯେଉଁ କେଶରିଆ ଭାତ ଦିଆଯାଏ। ମୁଁ କାଲି ଆପଣଙ୍କୁ ଭିଡ଼ିଓରେ କହିଥିଲି। ମୋତେ ସେ ଆଜି କମେଣ୍ଟରେ ତ ଯାହା କରୁଛନ୍ତି ଲେଖୁଛନ୍ତି, ମୁଁ ଜାଣିପାରୁଛି, ପୁଣି ଫୋନ୍ କରିକି ଡିଷ୍ଟର୍ବ। ଠିକ୍ ଅଛି ଭାଇ। ହନୁମାନଙ୍କର ଦୁଇଟା ସ୍ୱଭାବ ଭାଇ, ଗୋଟେ ହେଉଛି ପ୍ରଭାବ ଆଉ ଗୋଟେ ସ୍ୱଭାବ, ବୁଝିପାରୁଛନ୍ତି? ସ୍ୱଭାବରେ ପ୍ରଭୁ ପୁରା ଟିକେ ନର୍ମାଲ ଥାନ୍ତି, ଯେତେବେଳେ ପ୍ରଭାବ ନା ପୁରା ପର୍ଟିକୁଲାର ତୋତେ ଦେଖେଇଦେବେ। ନୋ ଟେନସନ୍ ଭାଇ। ହଁ, ଆଉ ଗୋଟେ ଭାଇଙ୍କର କମେଣ୍ଟ ଥିଲା, ମନ୍ଦିର ନାଇଁ ସରି, ଘରେ କେତେ ଫୁଟର ମୂର୍ତ୍ତି ରହିପାରିବ? ଫୁଟ ଫୁଟ ଭାଇ ଚଳିବନି, 8ରୁ 9 ଇଞ୍ଚ, ନହେଲେ ହାଇଏଷ୍ଟ 10, ଫିନିଶ୍। ଭାଇ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ମୋର ହାତ ଯୋଡ଼ିକି ରିକ୍ୱେଷ୍ଟ, ମୋତେ କେହି ଗୁରୁଜୀ ବୋଲି କହିବେନି, କାରଣ ମୁଁ ଗୋଟେ ଭଗବାନଙ୍କର ସେବକ। ମୁଁ ଗୁରୁ ହେବାର ମୋର ସେତିକି ଦକ୍ଷତା ନାହିଁ, କିନ୍ତୁ ଗୁରୁ ହେବା ପାଇଁ ସମୟ ଅଛି, ସମୟ ଆଗକୁ ଅଛି, ସେଇଟା ଭଗବାନ ଜାଣନ୍ତି। ଜୟ ସୀତାରାମ। ସେଇଟା ଭଗବାନ ଜାଣନ୍ତି, କିନ୍ତୁ ସମୟ ଆସିଲେ ସମସ୍ତେ ଜାଣିବେ। କିନ୍ତୁ ମୁଁ ସେ ଦକ୍ଷତା ମୋ ପାଖରେ ନାହିଁ। ଦୟାକରି ମୋତେ କେହି ଗୁରୁ କୁହନ୍ତୁନି, କାରଣ ଏଇ ଗୋଟାଏ ଭିଡ଼ିଓ ମୋ ବାପାଙ୍କ ହାତରେ ପଡ଼ିଯାଇଛି। ସେ କହିବାର କଥା ହେଉଛନ୍ତି, ଆଗ କାଳର ଲୋକ ସେମାନେ କହିବାର କଥା, ଯଦି ତୋର ଅହଙ୍କାର ବଢ଼ିଗଲା, ସବୁକିଛି ତୁ ଯାହା ଚାହୁଁଛୁ ହାସଲତ କରିବା ପାଇଁ ସେଇଟା କରିପାରିବୁନି। କାରଣ ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ, ମା ହେଉଛନ୍ତି ପ୍ରଥମ ଗୁରୁ, ତୃତୀୟ ଗୁରୁ ଶିକ୍ଷକ, ଚତୁର୍ଥ ଗୁରୁ କର୍ଣ୍ଣଗୁରୁ, ପଞ୍ଚମ ଯେଉଁଟା ଆପଣଙ୍କୁ ଆଧ୍ୟାତ୍ମିକ ଗୁରୁ। ଗୁରୁ ତ ବହୁତ ଅଛନ୍ତି। ମୋତେ ଦେଖନ୍ତୁ, ଆପଣ ଯେମିତି ନର୍ମାଲ, ମୁଁ ସେମିତି ଭାଇ ନର୍ମାଲ। ଡିଫରେନ୍ସ ଖାଲି ଏତିକି, ମୋର ଟିକେ ଭଗୁଆ ରଙ୍ଗ ରେଡ଼୍ କଲର୍ଟା ଭଲ ଲାଗେ, ଆପଣ ସେମିତି ସାଧା ସିଧା ପିନ୍ଧନ୍ତି, ବାସ୍ ଏଇଟା ଡିଫରେନ୍ସ। ନହେଲେ ଆପଣ ଯାହା ମୁଁ ସେମ୍ ସେଇଆ। ଦେଖୁନାହାନ୍ତି, ନର୍ମାଲ। କ'ଣ ଅଛି ମୋ ଭିତରେ ଦକ୍ଷତା? ମୋତେ ଦୟାକରି ଗୁରୁ ଡାକନ୍ତୁ। ହଁ, ମାନୁଛି ମୁଁ ଟିକେ ଭଗବାନଙ୍କର ସେବା କରେ, ତାଙ୍କ ପାଦ ପଦ୍ମରେ ସବୁବେଳେ ମନ ଲଗେଇ ଟିକେ ରଖେ। ଆଉ ଦୁନିଆରେ ମୋତେ ସବୁକିଛି ଛାଡ଼ିଦେବାକୁ ଇଚ୍ଛା ହୁଏ, କାରଣ ବୈରାଗ୍ୟ ମନୋଭାବ ଯେତେବେଳେ ମଣିଷ ଭିତରେ ଆସିଯାଏ, ସେ ସବୁକିଛି ଭୁଲିଯାଏ, ଖାଲି ଭଗବାନ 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 ଭଗବାନ। ସମସ୍ତେ କେହି କେହି ମାନେ ପ୍ରେମର ପାଗଳ, କେହି କେହି ଟଙ୍କା ପଇସାରେ ପାଗଳ, ମୁଁ ଟିକେ ଭଗବାନଙ୍କ ପଛର ପାଗଳ, ଏତିକି ଖାଲି ଡିଫରେନ୍ସ, ଆଉ ନହେଲେ କିଛି ନାହିଁ ଭାଇ। ମୋତେ ଦୟାକରି ସେମିତି କେହି କିଛି କହିବେନି ଭାଇ, ଆପଣଙ୍କୁ ହାତ ଯୋଡ଼ୁଛି।
ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ରାପଃ ଶାନ୍ତି, ରୋଷଧୟ ଶାନ୍ତି, ବନସ୍ପତୟ ଗୁମ୍ ଶାନ୍ତି, ଓମ୍ ସାମା ଶାନ୍ତିରେଧି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହେ ମହାବାହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।